ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସକାଳୁ ସକାଳୁ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଯିବା, ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। ଗୁଡୁ ସକାଳ ସକାଳ ବ୍ରେକଫାଷ୍ଟରେ ଖାଉଛି ଇଟଲି ସହିତ ଗରମ ଗରମ ତରକାରୀ। ଟେଷ୍ଟି। ଆଉ ମୁଗ ଗୁଡ଼ ଖାଇବା ହେଇଛି ନା ନାଇଁ? ବାପା ଦେଇ ଯାଇଥିଲି, ଆଉ ଅଳ୍ପ ଅଛି ନା? ନା, ମୁଗ ବୁଟଟା ଭଲ ଲାଗିବନି। ସବୁଦିନ ଖାଲି ଇଟଲି ତରକାରୀ ଭଲ ଲାଗେ। ତ ପଛରେ ଥୁଆ ହେଇଛି ବହି ଖାତା। ଖାଇସାରିଲେ ଷ୍ଟାର୍ଟ ହେବ ନା କ'ଣ? ଆଗେ ଥୋଇ ଦେଇଛୁ। ହଁ, 10ଟା ହେଇଗଲାଣି। କେଉଁଠି 10ଟା ହେଇଛି? 10ଟା ତ ହେଇ ଉଠିବ 9ଟା ବେଳକୁ, ଖାଇବ। ଟାଇମ୍ ହେଇଛି 9ଟା 15 ହେଲାଣି। 9ଟାରେ ଉଠିକି 9ଟା 15ରେ ଖାଇବାକୁ ବସିଛି। ଆଉ ଇଟଲି ତରକାରୀ ବାଲା ଡେଲି ପଳେଇ ଆସୁଛି ଆମ ଘର ପାଖକୁ, ସେ ତ ନେଇ ନେଉଛି। ଆଉ କାହିଁ ଦାଣ୍ଡରେ ରହୁଛି ନା ଆଉ ପାଖ ପାଖ ପଳେଇ ଆସୁଛି ତ ବାଲକୋନି ପଟେ ନେଇ ଯାଉଛୁ। ଆଉ ବାଲ୍ଟି ପୁରେଇକି ବାহ, ବୁଦ୍ଧି ଏ। ହଁ, ବାଲ୍ଟି କରିଛନ୍ତି। ଆଉ ଗୁଡୁ ସବୁଦିନ କେମିତି ମାନେ ଉପରେ ରହିକି ତଳକୁ ଯିବନି, କିନ୍ତୁ ଇଟିଲି ତରକାରୀ ଆସିକି ତା ପାଖରେ ପହଞ୍ଚିଯିବ। ଦେଖାଉଛି ସେ କେମିତି ନେଉଛି। ଏଇ ଯେଉଁ ବାଲ୍ଟିଟା ଅଛି, ତୁ କହିବୁ କେମିତି ନେଉଛି, ସିଏ କହିବ। ବାଲ୍ଟିଟା ଦଉଡ଼ିରେ ବନ୍ଧା ହେଇଛି। ସେ ତାର ଏମିତି ତଳକୁ ପକେଇବ। ଇଟିଲି ବାଲା ଆସିଲେ ତା ଦେହରେ ପଇସା ଦେଇକି ଇଟିଲି ନେଇ ନେଉଛୁ ନା କ'ଣ? ବାସ୍, ହେଇଗଲା। ଆଉ ହଁ, ହେଇଗଲା, ତଳକୁ ଚାଲିଗଲା। ସେଇଠୁ ପୁଣି ଉଠେଇଲା ଉପରକୁ ଆଉ ନେଇ ନେବା, ପୁଣି ଉଠେଇଦେବା। ଆଉ ଆଜି ସକାଳୁ ନେଇ ନେଇଛି। ମୁଁ ଗାଧୋଇବାକୁ ଯାଇଥିଲି, ଆସିଲା ବେଳକୁ ନିଜେ ଏକୁଟିଆ ପଇସା ଦେଇକି ଇଟିଲି ତରକାରୀ ନେଇ ନେଇଛି। ବାପାଙ୍କ ଠାରୁ ପଇସା ନେଇଛି ନା। ଚାଲ ଖାଇବା, କିଛି ତ ନାହିଁ ଆଉ।
ଦଉଡ଼ିଟା ଅଛି, ଦଉଡ଼ିଟା।
ଦୌଡ଼ିଥିଲେ କ'ଣ ହବ? ଖାଇ ଦେଇଛି ତ ଇଟଲି ତରକାରୀ। ଏମିତି ଏମିତି ସବୁଦିନ ନେଉଛୁ। ଚାଲ ଚାଲ। ଏଠି ମୁଁ କେତେ ଗଛ ଲଗେଇଛି ମୁଁ। ଇଏ ଗୋଟେ ଗଛ ଲଗେଇଛି, ଇଏ ଗୋଟେ। ଆଉ ଏଇ ଗଛଟା, ଟଗର ଗଛଟା ମାନେ ହେଇଥିଲା ଏମିତି। ମୁଁ ଯେଉଁ ଘରେ ଥିଲି ସେ ଘରେ ଲଗେଇଥିଲି, ଏତେ ସୁନ୍ଦର ହେଇଥିଲା ଏ ଟଗର ଗଛଟା। ମାନେ ଏବେ ଦେଖିଲାରୁ ମୋତେ ଦୁଃଖ ଲାଗୁଛି। ମାନେ ସେଠୁ ଯେଉଁ ଆଣିଥିଲି, ମୋତେ କେତେ ସୁନ୍ଦର ଝଙ୍କାଳିଆ ହେଇଥିଲା। ମୁଁ ଗାଁକୁ ପଳେଇଲି ଛୁଟିରେ, ତାପରେ ମୋତେ ଫୋନ୍ କରି କହିଲେ ଏ ଗଛଟା ମରିଗଲାଣି। ମାନେ ମୁଁ ଶୁଣିକି ମୋତେ ବହୁତ ମନ ଦୁଃଖ ଲାଗିଲା। ମାନେ ଏତେ ସୁନ୍ଦର ହେଇଥିଲା ନା, ମୁଁ କହିପାରିବିନି। ଫୁଲ ବି ବହୁତ ଫୁଟୁଥିଲା। ଶୁଣିକି ବହୁତ ମନ ଦୁଃଖ ହେଲା। ତାପରେ ଘରୁ ଆସିଲା ପରେ ମୁଁ ୟାକୁ ମାଟି ଦେଇଦେଲି, ତା ମୂଳରେ ଖତ ଆଉ ପାଣି ଦେଇକି ଯତ୍ନ ନେଲି। ଯାଉ ପତ୍ର କଅଁଳିଛି, ଦେଖୁନାହାନ୍ତି, ପତ୍ର କଅଁଳିଛି, ଫୁଲ ବି ଗୋଟେ ଫୁଟିଛି। ହେଇ କାଲି ଫୁଟିଥିଲା। ଯାଉ ଗଛଟା ବଞ୍ଚିଲା। ମାନେ ଏତିକି ଦେଖି ମୋତେ ବହୁତ ଖୁସି ଲାଗୁଛି। ମାନେ ବହୁତ ଦିନରୁ ଲଗେଇଥିଲି ନା, ମାନେ ମରିଗଲା ଶୁଣିକି ମୋତେ ବହୁତ ଦୁଃଖ ଲାଗିଲା। ତ ଯାଉ ଆସିକି ତାର ଟିକେ ଯତ୍ନ ନେଲାରୁ ସେ ବଞ୍ଚିଛି। ଯାଉ ଗଛଟା ବି ଫୁଲ ବି ଫୁଟୁଛି, ଫୁଲ ଫୁଟିଛି। ଆଉ ସାଇଡ଼୍ରେ ଏହାକୁ ଲଗେଇଛି, ଫୁଲ ଫୁଟିନି। ଚାଲନ୍ତୁ ଦେଖିବା, ମାର୍କେଟିଂ ଯାଇଥିଲେ ବାବୁ, କ'ଣ ସବୁ ପରିବାପତ୍ର ଆଣିଛନ୍ତି। ମୁଁ ଦେଖିବି, ଆପଣମାନଙ୍କୁ ଟିକେ ଦେଖେଇଦେବି। ଆଉ କ'ଣ ଆଣିଛନ୍ତି ଦେଖିବା। ଏଥିରେ କ'ଣ ଅଛି? ଗାଜର ଆଉ କ'ଣ, କଞ୍ଚା ଲଙ୍କା। ଆମ୍ବ ପୁଣି ଏତେ ଆମ୍ବ ନେଇ ଆସିଛ, ପୁଣି କଞ୍ଚା ଆମ୍ବ। କ'ଣ କଞ୍ଚା ନୁହେଁ? ପାଚିଲା କୋଉଠି? ଏଟା କଞ୍ଚା ଆମ୍ବ ଗୁଡ଼ା ଦେଖ।
ଓ, କଞ୍ଚାରେ ବି ପାଚିଲା ଅଛି ତ? ହଉ, ଦେଖିବା, କାଟିବା କେଉଁଠି ପାଚିଛି। କଞ୍ଚା ଆମ୍ବ ଗୁଡ଼ା ସବୁ ନେଇ ଆସିଛନ୍ତି। ଇଏ ହେଉଛି କାକୁଡ଼ି, ଆଉ ଏଥିରେ ଅଛି ବାଇଗଣ। ବଡ଼ ଜୋରରେ କ'ଣ ଅଛି ଦେଖିବା। କ'ଣ? ଆଳୁ, ପିଆଜ, ଅଦା, ରସୁଣ ଆଉ ଆଣିଛନ୍ତି। ଦେଖିବା, ପାଚିଲା ଆମ୍ବ କହୁଛନ୍ତି, ଗୋଟେ କାଟିକି ଯଦି କଞ୍ଚା ବାହାରିବ ହବ। କାଟିବା। ହଉ, କାଟିବା।
ଦେଖିବ, ପାଚିଲା ବାହାରିବ। କଞ୍ଚା ଦେଖାଯାଉଛି ନା, ପାଚିଲା ବାହାରିବ।
ପାଚିଲା ବାହାରିବ।
ବେଷ୍ଟ, ପାଚିଲା ହିଁ ବାହାରିବ।
ପାଚିଲା ବାହାରିବ ତ?
ହଁ, ପାଚିଲା ବାହାରିବ। ମୋ ବାପା ଆମ୍ବ ଆଣିଛନ୍ତି, ଆଉ ପାଚିଲା ବାହାରିବନି?
ପାଚିଲା ହଁ, କଞ୍ଚା ଦେଖାଗଲେ ବି ତ ବାପା ଆମ୍ବ ଆଣିଛନ୍ତି ମାନେ ପାଚିଲା ବାହାରିବ।
ହଉ, ତମେ ଦେଖିବ।
ଦେଖିବା।
ହଁ, ଦେଖ ତ, ତମକୁ ମେହସୁସ ହଉଛି କଞ୍ଚା ଆମ୍ବ?
ମତେ ମେହସୁସ ହଉଛି।
ତମକୁ ଜଣା ପଡୁଛି କଞ୍ଚା ଆମ୍ବ?
ଦେଖାଯାଉଛି କଞ୍ଚା। ଦେଖ, କାଟିବା, କାଟିଲେ ନାଲି ବାହାରିଲା ତ ଭଲ କଥା, ପାଚିଛି।
ହଉ, ଦେଖିବା, ଦେଖିବା, ଦେଖିବା କାହା କଥାଟା ଠିକ ହଉଛି।
ହଉ, ଦେଖିବା କାହା କଥା ଠିକ ହଉଛି, ଗୁଡୁ କଥା ନା ମାମା କଥା। ପାଚି ଯାଇଛି।
କାଟ, ଦେଖିବା ମିଠା ଲାଗୁଛି କି ନାଇଁ। ଏଇଟା ଆଚାର ପାଇଁ ହବ ନା ଖାଇବା ପାଇଁ ହବ?
ପାଚି ଯାଇଛି, ଆଚାର କେମିତି?
ଆରେ, କହିଲେ ତ କଞ୍ଚା ଆମ୍ବ ଗୁଡାକ।
ପାଚିଲା, କଞ୍ଚା ଦେଖାଯାଉଛି, ହେଲେ ପାଚି ଯାଇଛି। ଭଲ ଆମ୍ବଟା ମା।
କାଟିଦେ।
କଞ୍ଚା ବାହାରିଲା, କଞ୍ଚା ବାହାରିଲା କାହିଁକି?
ମିଠା ଲାଗୁଛି।
ମିଠା କ'ଣ ଲାଗିବ? କଞ୍ଚା ଆମ୍ବରୁ କ'ଣ ମିଠା ବାହାରେ?
ନାରେ ବାପା।
ନିଜ ବାପା ଗୋଟେ ଦେଇଛୁ।
ତମେ ଖାଇବନି। ତମେ କଞ୍ଚା ଆମ୍ବ କହିଛ ମାନେ କଞ୍ଚା ଆମ୍ବ ଯାଇ।
ହଁ, ମୁଁ କାଟିକି ଦେଲି, ମତେ କହୁଛନ୍ତି ତମେ ଖାଇବନି, କଞ୍ଚା ଆମ୍ବ କହୁଛି। ନିଅ। ଆସୁଛନ୍ତି। ଏମିତି ଆମ୍ବ କଞ୍ଚା ଦେଖାଯାଉଛି, ମୁଁ ଭାବିଲି ପାଚି ଯାଇଛି।
ତମେ ଖାଇବନି, ଯାଅ ବଜାରରୁ କଞ୍ଚା ଆମ୍ବ ଆଣ, ଖାଅ।
ହୁଁ, କାଇଁ ମୁଁ ବଜାରରୁ କଞ୍ଚା ଆମ୍ବ ଆଣିବି? ନିଅ। ଦେଖାଯାଉ। ମିଠା ଅଛି ବାପା।
ଖଟା ଅଛି। ତମେ କାହିଁ ଖାଇଲ?
ବଢ଼ିଆ ମିଠା ଆମ୍ବ।
ତମେ କାହିଁ ଖାଇଲ? ଏଇଟା ଖାଅ।
କାଟିଲି, ମତେ ଚୋପା ଦଉଛି।
ଏଇଟା ଖାଅ।
ମତେ ଚୋପା ଦଉଛି।
ଏଇଟା ଖାଅ।
କହୁଛି, ମୋ ବାପାଙ୍କୁ କହୁଛି।
ହଁ, କହୁନ।
ମୋ ବାପାଙ୍କୁ କହୁଛି।
ହଁ। ନିଅ, ଖାଅ, ଏଇଟା ଖାଅ। ଭଲ ଲାଗୁନି ନା?
ମିଠା ଲାଗୁଛି, ବଢ଼ିଆ ଆମ୍ବଟା। ମୁଁ ଦେଖିକି ଭାବିଲି କଞ୍ଚା ଦେଖାଯାଉଛି ତ, ମୁଁ କହିଲି ଏଠି କଞ୍ଚା ଆମ୍ବ ବାହାରିବ।
ଏଇଟା ଖାଇଦିଏ।
ଟାଙ୍କୁରା ଖାଇବାକୁ ଭଲ ଲାଗେ ବାପା ପୁରା।
ବାବା, ଆସ। ଉଁ ହୁଁ, କି ମିଠା!
ଓକେ।
ଉଁ ହୁଁ।
ଏବେ କାଟିଦେବା।
ବାବା, ମୋ ପାଇଁ ବି ଟିକେ ପାଣି ଆଣ।
ବାପା ପାଣି ପିଉଛନ୍ତି।
ହଁ, ଦେଖିଲ, ସବୁ ଅଛି।
ତୁ ସବୁ ଜାଣିପାରୁଛୁ ଆଉ ସେ।
ମୁଁ ସବୁ ଜାଣିବି। ଥୁ, ଏତେ କଞ୍ଚା।
ନିଅ, ଆମେ ଖାଇଦେଲେ ସବୁ କାଟିକି ଆମ୍ବ।
ଥୁ। ଆହା!
ସେଇ ପାଚିଲା ଅଛି।
ଥୁ, ମତେ ସେଇଟା ଦିଅ।
ନଉନୁ।
ମୁଁ ସେଇଟା ଖାଇବି। ହୁଁ, ଟାଙ୍କୁରାର ବହୁତ ମିଠା।
ନିଅ, ବଢ଼ିଆ ପାଚି ଯାଇଛି। ବସ।
ବସୁନ।
ପଳେଇ ଯାଉଛ ଯେ ଆମ୍ବ ନେଇକି ପଳେଇଗଲା। ମିଠା ଲାଗୁନି ଆମ୍ବ। କି ଆମ୍ବ ଆଣିଛ? ହୁଁ, ଖାଇବା ଆସ।
ଚାଲ।
ନା, ବାଁ ହାତରେ ଖାଉଛ ଯେ, ଷ୍ଟାଇଲ୍ ନା କ'ଣ? ମିଠା ଅଛି ସତରେ।
ଆହା।
କହିଲି କଞ୍ଚା ଦେଖାଯାଉଛି, କଞ୍ଚା ବାହାରିବ ମୁଁ।
ମାମା।
ତମେ ଥରେ ମିଠା କହୁଛ, ଥରେ ଖଟା କହୁଛ। ଥରେ ମିଠା କହୁଛ।
ଖଟା ନାହିଁ। ଖଟା ନାହିଁ। ଏଟା କେମିତି ଲାଗୁଛି? ଏଟା ଏବେ କାଟିଲି, ବଢ଼ିଆ ମିଠା ଅଛି ସତ କଥା। କି ଆମ୍ବ?
ଖାଇବା ଆମ୍ବ।
ଖାଇବା ଆମ୍ବ ନୁହେଁ, ଆଉ କ'ଣ ପକେଇବା ଆମ୍ବ ନା କ'ଣ? ଏଟା ଟେଷ୍ଟି ଅଛି।
ମୁଁ ତ ସବୁ ଖାଇଦେବି। ହା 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 ହା।
ହଁ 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 ନା।
ମନ ବୁଝି ଯାଉଛି।
ମନ ବୁଝି ଯାଉଛି। ଖାଇ ନିଅ।
ମୁଁ ନଉନ, ହାତ ପାଉନି ନା କଣ? ବଢ଼ିଆ ଲାଗୁଛି ନା ମାମା?
ମିଠା ବଢ଼ିଆ। କଣ ହେଲା? ଖାଇବନି? ଗୋଟେ ଦେଖ ତ ବାପାକୁ, ଖାଇବେ ନଉଛନ୍ତି ନଉଛନ୍ତି। ହଁ, ଏମିତି କେନେ କିଛି କହୁନାହାନ୍ତି। ଆଉ ନାଇଁ, ଯେମିତି ଆଉ ଅଛି, ଖାଇଦେଉଛି। ଏମିତି କେନେ ମତେ ଖାଇବାକୁ ସବୁ ନେଇ ନଉଛନ୍ତି ତ। ଆମ ଟାଙ୍କୁରା ଖାଇବିନି, ମତେ ଟାଙ୍କୁରା ଭଲ ଲାଗେନି। ଭଲ ଲାଗେ। ହଁ, ତ କାଟି ପାରିବେନି ନା କଣ? ଚୁପା ଖାଇଦେଇକି ଚୁପା ଦେଇ ଦେଉଛନ୍ତି ଆଉ। ଚୁପା।
ମୁଁ ତ ଦଉଛି।
ନା, ମୁଁ ଖାଇବିନି।
ମୁଁ ଦଉଛି, ମୁଁ ତ ଭଲଟା ଦଉଛି, ମୋ ଉପରେ କାହିଁ
ଚୁପା ଦେଲେ ତ ହଉ, କଣ ପାଳି ବି ପଡ଼ିବ। ଏଥିରେ ଆମ୍ବ ଚଢ଼େଇ ନେଇକି ନା ଆମ୍ବ ଖାଇକି ଚୁପା ଦେଇଦେଲେ ହେଲା, ତମ ପାଳି ପଡ଼ିବ। ପିଠି ଦେଇକି ବି ଯାଉଛନ୍ତି।
ହଁ, ଯାଉଛି।
ବାପୁ ଯେ ଖାଇଦେଇ ପଳେଇଗଲା। ଦେଖିଲେ, ଏତେ ନଖରା ସବୁ ଅଛନ୍ତି।
ସେଇଠି ବାବୁ ଥାଉ, ଆଉ।
ମୁଁ ତ ନା ପୁଣି ପନିକି ଆମ୍ବ ଆଣିଲ ଯେ, ପୁଣି କାହିଁ ଆଣିଲ? ଖାଇଦିଅ ମାନେ, ଆଉ ଖାଇବାକୁ ଇଚ୍ଛା ନାହିଁ ମୋର।
ଓହୋ।
ଆଉ ଖାଇବାକୁ ଇଚ୍ଛା ନାହିଁ, କାଟିବି।
ଏଇଟା ତାହେଲେ ମୁଁ ଖାଇଦେବି। କାଟୁ କାଟୁ କାଟୁଛନ୍ତି, ଖାଇଦିଏ।
ଖାଇଦେବେ ତ। ସେଥିପାଇଁ ଆଉ ଥରେ ଆମ୍ବ ନେଇକି ଆସିଲେ, ପନିକି ଆମ୍ବ ନେଇକି ଆସିଲେ।
ଶାନ୍ତ।
ଶାନ୍ତ ଶାନ୍ତ ହେଇଗଲା ନା?
ଓହୋ, ଏଇଟା ଖାଇଦେ, ଭାତ ଖାଇଦେ।
ନା, ଏଇଟା ଖାଇଲେ ଭାତ ଆଉ ଖାଇବେ କଥା। ଏଇଟା ବି ପାଚି ଯାଇଛି।
ଦିଅ ଗୋଟା।
ହୁଁ, ଆପଣଟା ଖାଇବି କି ଆଉ?
ରହିବାକୁ ପଡ଼ିବ।
ଆଉ ଖାଇବନି? ନ ଖାଆନ୍ତୁ, ଆମ ମାଝି ଖାଇବ ନା। ମିଠା ଲାଗୁଛି, ଖାଇଦିଅ।
ବାପାଙ୍କ ପାଇଁ ଆମ୍ବ।
ଆଉ ନାହିଁ ନା, ଅଛି ପାଉରି କେତେ ଆମ୍ବ।
ମୁଁ କଣ ଜାଣିନି? ରଖିଦିବ।
ସେ ଆମ୍ବ ଗୁଡ଼ା ବହୁତ ମିଠା।
କଞ୍ଚା ଆମ୍ବ କହୁଥିଲା ଯେ।
ହଁ, ଦେଖ କଞ୍ଚା। ହେଲା, ଆମ୍ବ ଖାଇବା ଟେଷ୍ଟି। ଆଜି ପାଇଁ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।